ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁତେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସରପରମେଶଂ ସ୍ୱଜନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ ନିଜର ଜନ୍ମଜାତକ ବିଚାର କରେଇ ପାରିବେ। ହ୍ୱାଟ୍ସଆପରେ ଜନ୍ମ ସମୟ, ଜନ୍ମ ତାରିଖ ଦେଇ ଆପଣ ବିଚାର କରେଇ ପାରିବେ। ଶିଶୁର ଜନ୍ମଜାତକ ମଧ୍ୟ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଜନ୍ମଜାତକ ପ୍ରସ୍ତୁତ କରି ଆପଣ ନେଇପାରିବେ। ତା ସହିତ ଯଦି ନୂତନ ଗୃହାରମ୍ଭ କରୁଛନ୍ତି, ଲଗ୍ନ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ବିବାହ ଦଶମେଳକ ସହିତ ଜାତକ ମେଳକ, ସୂକ୍ଷ୍ମାତି ସୂକ୍ଷ୍ମ ନବାଂଶ କୁଣ୍ଡଳୀ ଅଧ୍ୟୟନ ସହିତ ଷୋଡ଼ଶ ବର୍ଗ କୁଣ୍ଡଳୀ ଅଧ୍ୟୟନ ମଧ୍ୟ କରିପାରିବେ। ଗ୍ରହ ରତ୍ନ, ଶୁଭ ଗ୍ରହଙ୍କ ରତ୍ନ, ଯୋଗକାରକ ଗ୍ରହଙ୍କ ରତ୍ନ, ଭାଗ୍ୟ ରତ୍ନ ଆପଣ ନିର୍ଣ୍ଣୟ କରିପାରିବେ। ବନ୍ଧୁଗଣ, ଶନି ମହାଗ୍ରହଙ୍କର ରାଶି ଚଳନ 2023 ମସିହା ଆଗାମୀ ନୂତନ ବର୍ଷ କିପରି କଟିବ ମିଥୁନ ରାଶି। ଦର୍ଶକ ବନ୍ଧୁ, ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଯେହେତୁ ଆଗାମୀ ନୂତନ ବର୍ଷ 2023 ମସିହା ଶନି ମହାଗ୍ରହ ରାଶି ଚଳନ କରୁଛନ୍ତି, 2023 ମସିହାଟି ନୂତନ ବର୍ଷଟି କିପରି କଟିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଚାଲନ୍ତୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚପଳ ମନା, କ୍ଷଣ କୋପି ଏବଂ ଟିକେ ଟିକେ ରାଗିଯିବେ, ପର ମୁହୂର୍ତ୍ତରେ ପଶ୍ଚାତାପ କରିବେ। ଦର୍ଶକ ବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ତରତର ହୋଇ ଡିସିସନ ନେଇଯାଆନ୍ତି, ରାଜକୀୟ ଜୀବନଯାପନ କରିବାକୁ ଭଲ ପାଆନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବୁଦ୍ଧିମାନ, ବ୍ୟବସାୟରେ ବହୁତ ମନ, ବ୍ୟବସାୟ କରିବା ପାଇଁ ବହୁତ ଆଗ୍ରହ, କିନ୍ତୁ କମ ବ୍ୟବସାୟରେ ସଫଳ ହୁଅନ୍ତି। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ବର୍ତ୍ତମାନ ମିଥୁନ ରାଶିର କେଉଁ ସ୍ଥାନରେ ଚଳନ କରୁଛନ୍ତି? ଶନି ମହାଗ୍ରହ ଅଷ୍ଟମ ସ୍ଥାନରେ ଚଳନ କରି ବିଗତ 2.5 ବର୍ଷ ହେଲା ଅନେକ କଷ୍ଟ ଦେଇଛନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶିର ଅଷ୍ଟମରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଯେଉଁ 2.5 ବର୍ଷ ସେ ଶନି ଅଢ଼େଇଆ ଯୋଗ ସୃଷ୍ଟି କରିଥିଲେ, ଏହି ଶନି ଅଢ଼େଇଆ ଯୋଗ ସୃଷ୍ଟି କରିବା ଦ୍ୱାରା କର୍ମକ୍ଷେତ୍ରରେ ବିଚ୍ଛେଦ ଯୋଗ ସୃଷ୍ଟି ହେଇଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଦାମ୍ପତ୍ୟ କଳହ ଲାଗି ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟବସାୟରେ କ୍ଷତି ସହିଛନ୍ତି, ଶରୀର ପୀଡ଼ା, ମାନସିକ ଅସ୍ଥିରତା, ସଞ୍ଚିତ ଅର୍ଥ ଅପବ୍ୟୟ ହେଇଛି। କିନ୍ତୁ ବର୍ତ୍ତମାନ ମିଥୁନ ରାଶିର ଭାଗ୍ୟ ଭାବରେ ବର୍ତ୍ତମାନ ଚଳନ କରିବେ ଶନି ମହାଗ୍ରହ। ଦର୍ଶକ ବନ୍ଧୁ, ଯେହେତୁ ଭାଗ୍ୟ ଭାବରେ ଶନି ମହାଗ୍ରହ ଚଳନ କରିବେ, ସେ କର୍ମ ଭାବର ଦ୍ୱାଦଶ ଭାବ ହେଉଛି ଭାଗ୍ୟ ଭାବ। ଶନି ମହାଗ୍ରହ କର୍ମ ବିଚ୍ୟୁତି ଯୋଗ କରିବେ, କିନ୍ତୁ ଅନେକ ସଫଳତା ଆଣିଦେବେ, ଅନେକ ଶୁଭ ଫଳ ଆଣିଦେବେ। ଯେହେତୁ ବୃହସ୍ପତି ମହାଗ୍ରହ ମିଥୁନ ରାଶିର ଦଶମରେ ଚଳନ କରୁଛନ୍ତି, ସେ ପ୍ରଭାବହୀନ ହେଇଥିଲେ ଶନି ଯେହେତୁ ଅଷ୍ଟମରେ ଚଳନ କରୁଥିଲେ। ମିଥୁନ ରାଶିର ଅଶୁଭ ସମୟ କଟି କଟି ଆଗାମୀ 17/1/2023 ମସିହା ପରଠାରୁ ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟ ଭାବରେ ନିଜର ମୂଳ ତ୍ରିକୋଣ ରାଶି ଶନି ମହାଗ୍ରହ କୁମ୍ଭ ରାଶିକୁ ଚଳନ କରିବା ଦ୍ୱାରା ତାଙ୍କର ନୂତନ କର୍ମପ୍ରାପ୍ତି ଯୋଗ, ବ୍ୟବସାୟରେ ଉନ୍ନତି, ଆର୍ଥିକ ସ୍ଥିତି ପରିବର୍ତ୍ତନ, ସନ୍ତାନମାନେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠପଢ଼ାରେ ମନ ଦେଉନଥିଲେ, ଦୁଷ୍ଟାମି ହେଉଥିଲେ, ସେମାନେ ପାଠପଢ଼ାରେ ମନ ଦେବେ ଏବଂ ଗୃହରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ମନାନ୍ତର ମତାନ୍ତର ସୃଷ୍ଟି ହେଉଥିଲା, ସମ୍ପର୍କ ଭଲ ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ରହିବ, ସନ୍ତାନମାନଙ୍କର ଜ୍ଞାନ ବୃଦ୍ଧି ହେବ, ସନ୍ତାନମାନେ ପାଠପଢ଼ାରେ ମନ ଦେବେ ଏବଂ ଗୃହରେ ବୟସ୍କମାନେ, ଯେଉଁ ବ୍ୟକ୍ତିମାନେ ରୋଗ ପୀଡ଼ାରେ ଥିଲେ, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଶନିଙ୍କର ଅଶୁଭ ଯୋଗ ସୃଷ୍ଟି ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ବଦଳି ଧୀରେ ଧୀରେ କମିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ବୃହସ୍ପତି ମହାଗ୍ରହ ଯେତେବେଳେ ଦଶମରୁ 21/4/2023 ମସିହାରେ ଏକାଦଶକୁ ଯିବେ, ଏକାଦଶକୁ ଯିବା ଫଳରେ ଏକାଦଶସ୍ଥା ଫଳଦା ଭବତୁ, ସର୍ବେ ନବାଗ୍ରହ ଏକାଦଶସ୍ଥା ଫଳଦା ଭବତୁ। ଏକାଦଶରେ ସମସ୍ତ ଗ୍ରହ ଶୁଭ ଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଧନ ଏବଂ ଲକ୍ଷ୍ମୀ କାରକ ବୃହସ୍ପତି, ଶୁଭ କାରକ ବୃହସ୍ପତି ମହାଗ୍ରହ ଆଗାମୀ ଏପ୍ରିଲ ମାସ ଠାରୁ ଏକାଦଶରେ ଚଳନ ହୋଇ ଗୁରୁଶୁଦ୍ଧି ସୃଷ୍ଟି କରୁଛନ୍ତି। ମିଥୁନ ରାଶିର ଏଇ 2023 ମସିହାରେ ଅନେକ ଶୁଭ କାର୍ଯ୍ୟ ଆଣିଦେବ। ବିବାହ ହେଉ, ବ୍ରତ ହେଉ, ଗୃହାରମ୍ଭ ହେଉ, ଆଗାମୀ ବୈଶାଖ ମାସ ଠାରୁ ବିବାହ, ବ୍ରତ, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଅପେକ୍ଷା କରିଛନ୍ତି, ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ କରିବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆଗାମୀ 21/4/2023 ମସିହା ପର୍ଯ୍ୟନ୍ତ ବୃହସ୍ପତି ଏବଂ ଶନିଙ୍କର ପ୍ରଭାବରେ କୌଣସି ଶରୀର ପୀଡ଼ା କିଛି କିଛି ସମୟ ଲାଗି ରହିବ। ସେଥିରୁ ଶନିଙ୍କର କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ମନ୍ଦିର ଦର୍ଶନ କରି ହନୁମାନଙ୍କର ତାବିଜ ଧାରଣ କରନ୍ତୁ, ହନୁମାନଙ୍କର କବଚ ଧାରଣ କରି ହନୁମାନଙ୍କ ଶରଣାପନ୍ନ ହୁଅନ୍ତୁ। ଦର୍ଶକ ବନ୍ଧୁ, 2023 ମସିହାରେ କେଉଁ କେଉଁ ସ୍ଥାନରେ ଗ୍ରହମାନ ରହି କିପରି ଫଳ ଆପଣଙ୍କୁ ଦେବେ, ଆମେ ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗୁଥିଲେ ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଆଗାମୀ ସମୟରେ ଯେଉଁ ଜ୍ୟୋତିଷ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଲାଭ ଉଠାଇ ପାରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।